ଗତକାଲି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ଦିନ 10ଟା 30 ମିନିଟ୍ ସମୟରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କୋଭିଡ ଟିକାକରଣ ଶୁଭାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଧୂର୍ଜଟି ପ୍ରସାଦ ମହାପାତ୍ର ଉଦ୍ଘାଟନ କରିଛନ୍ତି। ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମେତ ଏହା ଅଧୀନରେ ଥିବା ହଳନ୍ଦା, ଗମ୍ଭୀରମୁଣ୍ଡା, ସୁନାଖେଳା ଏବଂ ନୀଳାଦ୍ରି ପ୍ରସାଦ ଆଦି ଚାରି ଗୋଟି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ମଧ୍ୟ ଏକକାଳୀନ ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଉକ୍ତ ଟିକା ପ୍ରଥମେ ଡାକ୍ତର, ନର୍ସ, ସଫେଇ କର୍ମଚାରୀ ଓ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀମାନଙ୍କୁ ଦିଆଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ବାଣପୁର ବ୍ଲକ ପାଇଁ 550ଟି କୋଭିଡ ଟିକା ପହଞ୍ଚିଛି। ପ୍ରଥମ ଦିନରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ପ୍ରଥମ ଦିନରେ ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ 100ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କୋଭିଡ ଟିକା ଦିଆଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। କୋଭିଡ
ଆଜି ଆପଣ କହିବା ମୁତାବକ 100 ଜଣଙ୍କୁ, ପ୍ରଥମ 100 ଜଣଙ୍କୁ ଟିକାକରଣ ଦିଆଯିବ। ଏଇ କାର୍ଯ୍ୟକ୍ରମଟା କେତେ ଦିନ ଧରି ଚାଲିବ ଏବଂ ଏଇ କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ କିଏ କିଏ ଟୀକା ନେଇପାରିବେ?
ଟୋଟାଲ ବାଣପୁର ବ୍ଲକର ଯେତେ ହେଲ୍ଥ ୱାର୍କର୍ସ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ, ଆଶା, ଅଙ୍ଗନବାଡ଼ି, ANM, anganwadi helper, hospital cleaning staff, ବାକି ସବୁ ହେଲ୍ଥ ଷ୍ଟାଫ୍ସ ମାନେ, ତାଙ୍କୁ ଏଇଟା ଦିଆହେବ। ଆଜି ଆମର ଟାର୍ଗେଟ୍ ଅଛି 100। ଏଇଟା ଆମର 3 ଦିନ ଧରି ଚାଲିବ। ଆମର ଆଜି ଚାରିଟା ପ୍ଲେସ୍ରେ ହେଉଛି ସାଇମଲ୍ଟେନିୟସଲି। ଏଇଟା ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେମିତି ନୀଳାଦ୍ରି ପ୍ରସାଦରେ ହେଉଛି, ହଳନ୍ଦାରେ ହେଉଛି ଏବଂ ଗମ୍ଭାରୀମୁଣ୍ଡାରେ ବି ହେଉଛି।
ଆଚ୍ଛା, ଟୀକା ଆମର ଯେଉଁ ଦିଆଯାଉଛି ବର୍ତ୍ତମାନ, ତା ପାଇଁ କ'ଣ କ'ଣ ବ୍ୟବସ୍ଥା ନିଆଯାଇଛି? କୋଭିଡ଼-19କୁ ଲକ୍ଷ୍ୟ ରଖି କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କ'ଣ କ'ଣ କ୍ରାଇଟେରିଆ ରହିଛି ଟୀକା ଦେବା ପାଇଁ? ଜଣଙ୍କର ସ୍ୱାସ୍ଥ୍ୟ ପୂର୍ବରୁ ଚିକିତ୍ସା କରାହେଉଛି ନା ନାହିଁ, ତାର କ'ଣ କ'ଣ କ୍ରାଇଟେରିଆ ଅଛି ଯାହାକୁ ଟୀକା
ଟୀକା ପାଇଁକା ଆମର ଯେମିତି ଗାଇଡ଼ଲାଇନ୍ ଅଛି, ଆମେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଆମର ଯେମିତି ରୁମ୍ସରେ ସବୁ ଗାଇଡ଼ଲାଇନ୍ ୱାଇଜ୍ ଚାରି ଜଣ ଷ୍ଟାଫ୍ ଅଛନ୍ତି, ଜଣେ ଭ୍ୟାକ୍ସିନେଟର ଅଛନ୍ତି, ତିନି ଜଣ ଭ୍ୟାକ୍ସିନେସନ୍ ଅଫିସର ଅଛନ୍ତି। ଦେଖିପାରୁଥିବେ, ଜଣେ ସିକ୍ୟୁରିଟି ଏଠି ଫାର୍ଷ୍ଟ ଚେକ୍ କରୁଛନ୍ତି ତାଙ୍କର ID, ତାପରେ ସେମାନେ ଭିତରେ ପଶିକି ହ୍ୟାଣ୍ଡକୁ ସାନିଟାଇଜ୍ କରୁଛନ୍ତି। ରେଜିଷ୍ଟ୍ରେସନ୍ କାଉଣ୍ଟରରେ ଜଣେ ବସିଛନ୍ତି, ସେ ID check କରିକି ତାଙ୍କ ବେନିଫିସିଆରୀ ଦେଖିଲା ପରେ ସେ ଭ୍ୟାକ୍ସିନେସନ୍ ରୁମ୍କୁ ପଠାଉଛନ୍ତି।
ସାର୍, ଆପଣଙ୍କ ମତରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମ୍ପୂର୍ଣ୍ଣ କଟକଣା ଭିତରେ ସୁରୁଖୁରୁରେ ଭ୍ୟାକ୍ସିନଟା ଚାଲିଛି ଏବଂ ଆଗକୁ ମଧ୍ୟ ଏଇଟା ଜାରି ରହିବ?
ଆଜ୍ଞା।
କୋଭିଡ କଟକଣା ସହ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଚାଲିଛି ଟିକାକରଣ। ତେବେ ଟିକା ଦିଆଯିବା ପରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଧଘଣ୍ଟା ଲେଖାଏଁ ପର୍ଯ୍ୟବେକ୍ଷଣ ପାଇଁ ସ୍ୱତନ୍ତ୍ର ପ୍ରେକ୍ଷାଳୟରେ ରଖାଯାଉଅଛି। ଯଦି କାହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ତେବେ ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପ୍ରଶାସନ ପୂର୍ବରୁ ସଜାଗ ହୋଇ ରହିଛି ବୋଲି ସୂଚନା ଦେଇଛନ୍ତି ଶ୍ରୀ ମହାପାତ୍ର।
ଆଜ୍ଞା।
ସାର୍, କୋଉଟା ସାର୍, ଯେଉଁଟା ଆମର ରିଆକ୍ଟିଭ୍ ହେବ, କିଛି ଅସୁବିଧା ହେବ, ତା ପାଇଁ କ'ଣ ବନ୍ଦୋବସ୍ତ?
ଆମର ଟିମ୍ ଅଛି ଇମ୍ୟୁନାଇଜେସନ୍ ପାଇଁ ବି, ଆମ କିଟ୍ ବି ଦିଆହେଇଛି। ଯଦି କିଛି ବି AEFI ହୁଏ, ଆଡ଼ଭର୍ସ ଇଫେକ୍ଟସ୍ ଫଲୋଇଂ ଇମ୍ୟୁନାଇଜେସନ୍, ତା ପାଇଁ ବି ଆମେ ରେଡ଼ି ଅଛୁ, କିଟ୍ ଅଛି। ଆମେ ଏଇଠି ତାକୁ ଅବଜରଭେସନରେ ବି ରଖୁଛୁ। ଇମିଡ଼ିଏଟଲି ଆଫ୍ଟର ଭ୍ୟାକ୍ସିନେସନ୍ 30 ମିନିଟ୍ସ ଯାଇ ଗୋଟେ ଅବଜରଭେସନ୍ ହଲ୍ ବି କରାହେଇଛି, ଅବଜରଭେସନରେ ରଖୁଛୁ। ତାପରେ ବି ଯଦି ତାଙ୍କର କିଛି ହୁଏ, ତାହେଲେ ବି ଆମେ ରେଡ଼ି ଅଛୁ, ତାଙ୍କୁ ଟ୍ରିଟ୍ କରିବୁ।
ତେବେ ଟିକା ନେବା ପାଇଁ ଶୃଙ୍ଖଳାର ସହ ଧାଡ଼ିରେ ଅପେକ୍ଷାରତ ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀଙ୍କ ମୁଖରେ ଆଜି ଖୁସି ଏବଂ ହସ ବେଶ୍ ବାରି ହୋଇପଡ଼ୁଥିଲା। ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଏଥିଲାଗି ସରକାର ଏବଂ ବାଣପୁର ମେଡିକାଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଅନ୍ୟପଟେ
ପରିଚୟ ଦିଅନ୍ତୁ।
ଆଜ୍ଞା, ସୁବାସିନୀ ବାରିକ, ଅଙ୍ଗନବାଡ଼ି ୱାର୍କର, ଗାଲୁଆ ପଞ୍ଚାୟତ ବଡ଼ପଟଣା ସାହି ଅଙ୍ଗନବାଡ଼ି ୱାର୍କର।
ବର୍ତ୍ତମାନ ବାଣପୁର ହସ୍ପିଟାଲ ପରିସରରେ ଆପଣ ଠିଆ ହେଇଛନ୍ତି। ଏକ ଖୁସିର ଦିନ, ଆଉ କିଛି ସମୟ ପରେ କୋଭିଡ଼ ଟୀକା ଆପଣଙ୍କୁ ଲାଗିବ, ସେଇଥିପାଇଁ ଆପଣ ବର୍ତ୍ତମାନ ଧାଡ଼ିରେ ଠିଆ ହେଇଛନ୍ତି। ଆପଣ କେମିତି ଅନୁଭବ କରୁଛନ୍ତି?
ପୁରା ବହୁତ ଖୁସି। ବର୍ଷେ ହେଲା ଆମେ ଯେଉଁ ପ୍ରକାର ଘାଣ୍ଟି ହେଲାଣୁ ଏ କରୋନା ଯୋଗୁଁ, ତାପରେ ସବୁ ବନ୍ଦ, କିନ୍ତୁ ଆମେ ଚାଲିଛୁ।
ତ ସେଇଥିପାଇଁ ଆପଣଙ୍କୁ ସରକାର ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ପ୍ରଦୀପ ନାୟକ, ମେଡ଼ିକାଲ ସୁଇପର ହାଉସ୍।
ସୁଇପର ଅଛନ୍ତି। ଆଚ୍ଛା, ଆଜି କରୋନା ଟୀକା ପ୍ରଥମେ ଆପଣଙ୍କୁ ଲାଗିଛି, ଆପଣ କେମିତି ଅନୁଭବ କରୁଛନ୍ତି ଏବଂ କ'ଣ କହିବାକୁ ଚାହିଁବେ ସରକାରଙ୍କୁ?
ଆଜ୍ଞା, ଆମ ଇନଚାର୍ଜ ଆଜ୍ଞା ଥାଇକି ବି ଦିଆହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ରୀନା ରାଣୀ ହୋତା। ମୁଁ ଆଶାକର୍ମୀ ଭାବରେ ବାଣପୁର ସିଏଚସିରେ କାମ କରୁଛି।
ଆଜି ଖୁସିର ଖବର, ପ୍ରଥମ କୋଭିଡ଼ ଟୀକା ଆପଣମାନ ଆଶାକର୍ମୀ ଦିଦିମାନଙ୍କୁ ଦିଆଯାଇଛି। ଆପଣ ବି କୋଭିଡ଼ ଟୀକା ନେଇଛନ୍ତି। ବର୍ତ୍ତମାନ ଆପଣ କ'ଣ ଅନୁଭବ କରୁଛନ୍ତି ଟୀକା ନେଲା ପରେ?
ଟୀକା ନେଲା ପରେ ମୁଁ ବହୁତ ଖୁସି ଅନୁଭବ କରୁଛି। ରାଜ୍ୟ ସରକାର
ଅନ୍ୟପଟେ କ୍ୟାଡର ପୁନର୍ଗଠନ ଓ ପଦବୀ ବଦଳାଇବା ଦାବିକୁ ନେଇ ରାଜ୍ୟବ୍ୟାପୀ ପୁରୁଷ ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ଗଠିତ ହୋଇଥିବା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ମହାସଂଘର ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ବାଣପୁର ମେଡିକାଲରେ ମଧ୍ୟ ସମ୍ପୃକ୍ତ ବିଭାଗର ସ୍ୱାସ୍ଥ୍ୟ କର୍ମଚାରୀମାନେ କଳା ବ୍ୟାଜ୍ ପରିଧାନ କରି ପ୍ରତିବାଦ କରିବା ସହ ଟିକାକରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। କିନ୍ତୁ ଦାବି ପୂରଣ ନ ହେବା ଯାଏଁ କରୋନା ଟିକା ନେବେ ନାହିଁ ବୋଲି ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଚିଲିକାରୁ ଚନ୍ଦନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।